ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। ଜୁନ୍ 17 ସକାଳ 5ଟା ଯାଏଁ ଲକଡାଉନ ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ସକାଳ 7ରୁ 11ଟା ଯାଏଁ ଅତ୍ୟାବଶ୍ୟକ ଦୋକାନ ଖୋଲା। ହେଲେ ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ରେ ଦିନ 1 ଯାଏଁ ଖୋଲିବ ଅତ୍ୟାବଶ୍ୟକ ଦୋକାନ। ରାଜ୍ୟରେ କମିଛି କରୋନା ପଜିଟିଭ୍ ହାର। ପ୍ରଥମ ତୁଳନାରେ ଦ୍ୱିତୀୟ ପିକ୍ ଚାରିଗୁଣା। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ସୂଚନା। ହୋମ୍ ଆଇସୋଲେସନରେ ଆକ୍ଟିଭ୍ କେସ୍ର 86% ଲୋକ। ଆସନ୍ତା ସପ୍ତାହକୁ ସ୍ଥିତିରେ ଆସିପାରେ ସୁଧାର। ସେପଟେ ରାଜ୍ୟରେ 25 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ। ବାତ୍ୟା ୟସ୍ ପରିଚାଳନାକୁ ନେଇ ଓଡ଼ିଶାକୁ ପୁଣି ପ୍ରଶଂସା କଲା ଜାତିସଂଘ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ୟୁଏନ୍ଡିଆର୍ଆର୍ର ମୁଖ୍ୟ। ମନ୍ କି ବାତ୍ରେ ମୋଦି ବି ଅଜାଡ଼ିଲେ ପ୍ରଶଂସା। ବିଜେପି ରାଜ୍ୟ ସଭାପତି କହିଲେ, ଓଡ଼ିଶାକୁ ପ୍ରଶଂସା ମିଳିଲେ ମନରେ ଆସେ ଗର୍ବ। ସେପଟେ କଂଗ୍ରେସ କଲା ସମାଲୋଚନା। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ବାତ୍ୟାଞ୍ଚଳ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଲେ, ନିଜେ ବାଣ୍ଟିଲେ ଖାଦ୍ୟ। କହିଲେ, ବାତ୍ୟା ପ୍ରବଣ ଅଞ୍ଚଳରେ ଦୀର୍ଘମିଆଦୀ ଯୋଜନା ପାଇଁ ହେବ ଉଦ୍ୟମ। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ତୃଣମୂଳ ସ୍ତରରେ ହେବ ପ୍ରସ୍ତୁତି। ସ୍କୁଲ ପାଠ୍ୟକ୍ରମ ସହିତ ରାଜନେତା ପଢ଼ିବେ ବିପର୍ଯ୍ୟୟ ପ୍ରଶମନର ପାଠ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀଙ୍କ ସ୍ୱାଗତ। ବିଜେପି ବି କଲା ସ୍ୱାଗତ। କଂଗ୍ରେସ କହିଲା ନାହିଁ ଆବଶ୍ୟକତା। ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା, ମୁଖ୍ୟମନ୍ତ୍ରୀ ଦୂରଦୃଷ୍ଟି ସମ୍ପନ୍ନ। ଏବଂ ୟସ୍ ମାଡ଼ରେ ଶ୍ରୀ ହରାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା। ପବନ ମାଡ଼ରେ ଭାଙ୍ଗିଯାଇଛି museum, dolphin house, camp house ଏବଂ ଅତିଥି ଭବନ। ଦୁଇଟି ହରିଣ ବି ମରିଛନ୍ତି। ସେପଟେ ଉଦ୍ୟାନର ପୁନରୁଦ୍ଧାରରେ ଲାଗିପଡ଼ିଛନ୍ତି ବନ ବିଭାଗ କର୍ମଚାରୀ।